ବର୍ଜ୍ୟରୁ ବିଶେଷ, ଆବର୍ଜନାରୁ ଆକର୍ଷଣ। ଯାହାକୁ ଆମେ ଅଦରକାରୀ ବୋଲି ଫିଙ୍ଗି ଦେଇଥିଲୁ, ଆଜି ତାହା ହିଁ ସହରର ସୌନ୍ଦର୍ଯ୍ୟକୁ ଦେଉଛି ନୂଆ ପରିଚୟ। ସହରକୁ ସ୍ୱଚ୍ଛ ଓ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ। ରାଜ୍ୟର ପୂର୍ବ ଉପକୂଳରେ ଥିବା ନିମାପଡ଼ା ସହରରେ ନିର୍ମାଣ ହୋଇଛି ଓଡ଼ିଶାର ପ୍ରଥମ ୱେଷ୍ଟ ଟୁ ୱେଲ୍ଥ ପାର୍କ। ଏହା କେବଳ ଏକ ପାର୍କ ନୁହେଁ, ଏହା ହେଉଛି ଆବର୍ଜନାକୁ ସମ୍ପଦରେ ପରିଣତ କରିବାର ଏକ ଅନନ୍ୟ ଉଦାହରଣ।
ନା, ଆଗ ଅପେକ୍ଷା ଯେଉଁଭଳିଆ ପାର୍କ ଥିଲା, ଏବେ ମଧ୍ୟ ସେଇଭଳିଆ ନାହିଁ। ବହୁତ ଚେଞ୍ଜେସ୍ ଦେଖାଯାଇଛି ପାର୍କରେ। ସବୁ ଟାଇପ୍ର ସୁବିଧା ମଧ୍ୟ ଅଛି। ମାନେ ଏଇ ଆବର୍ଜନା ଜିନିଷରୁ ଏତେ ଭଲ ଭଲ ଜିନିଷ ହେଇପାରିବ, ମୁଁ ଅନୁଭବ ବି କରିପାରିନଥିଲି।
ନିମାପଡ଼ାରେ କ'ଣ ଏ ପାର୍କ ପ୍ରତ୍ୟେକଟି ଜିଲ୍ଲାରେ ବି ହେଲେ ଏମିତି ବହୁତ ଭଲ ହୁଅନ୍ତା।
ଏହି ଅଭିନବ କାର୍ଯ୍ୟର ବିନ୍ଧାଣୀ ସାଜିଛନ୍ତି ଆମ ରାଜ୍ୟର ମେଧାବୀ ଆଇଟିଆଇ ଏବଂ ପଲିଟେକନିକ୍ ଛାତ୍ରଛାତ୍ରୀ। ନିଜର ବୈଷୟିକ ଜ୍ଞାନକୁ କଳାତ୍ମକ ରୂପ ଦେଇ ସେମାନେ ପ୍ରମାଣ କରିଛନ୍ତି ଯେ ଆବର୍ଜନା ମଧ୍ୟରେ ଲୁଚି ରହିଛି ଅପାର ସମ୍ଭାବନା।
ଛୋଟବେଳେ ମୋର ଇଚ୍ଛା ଥିଲା ୱେଷ୍ଟ ମ୍ୟାଟେରିଆଲରୁ କିଛି କ୍ରିଏଟିଭ୍ ବନେଇବା ପାଇଁ। ପ୍ରଥମେ ଆମେ ଆସି ଏଠି ଲ୍ୟାବ୍ରେ ପ୍ରାକ୍ଟିକାଲ କରୁଥିଲୁ। ସେଠୁ ଆମେ ଯେତିକି ଶିଖିଛୁ, ତାପରେ ଏଠି ରିଏଲରେ ଆସିକି ଆମେ ଯେତିକି ପ୍ରାକ୍ଟିକାଲ କରୁଛୁ।
ଏବେ ଆମେ ଗୋଟେ 5 ଫୁଟ 5 ଇଞ୍ଚର ଗୋଟେ ହାତୀ ବନେଇଛୁ, ପାଞ୍ଚ ଜଣ ମିଶିକି ବନେଇଛୁ।
ଛାତ୍ରଛାତ୍ରୀଙ୍କ ଏହି ପ୍ରୟାସ ଆଜି ସହରବାସୀଙ୍କୁ ଦେଖାଇଛି ଏକ ସ୍ୱଚ୍ଛ ଓ ସୁନ୍ଦର ଭବିଷ୍ୟତର ଦିଶା।
ଆମ ମୋଟୋ ହେଉଛି କେମିତି ଆମେ ୱେଷ୍ଟକୁ ବେଷ୍ଟରେ କନଭର୍ଟ କରିବୁ।
ଆମ କାମ ଆମକୁ ଦେଇଛି ପରିଚୟ।
ପୌରସଂସ୍ଥା ଓ ବୈଷୟିକ ଶିକ୍ଷାନୁଷ୍ଠାନର ସହଭାଗିତା ନିମାପଡ଼ାକୁ ଦେଇଛି ଏକ ନୂଆ ପରିଚୟ। ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ନିମାପଡ଼ା ଶିଶୁ ଉଦ୍ୟାନ ହେଉଛି ବର୍ଜ୍ୟରୁ ବିଶେଷ ଭଳି ଏକ ଉନ୍ନତ ଚିନ୍ତା ଚେତନାର ସଫଳ ରୂପାୟନ।
କାରଣ ଏଇ ପାର୍କରେ କିଛି ୱେଷ୍ଟେଜ୍ ଜିନିଷକୁ ନେଇକି ବହୁତ ଜିନିଷ ବନା ହେଇଛି, ଯେଉଁଥିରେ ପିଲାମାନେ କିଛି ଜାଣିପାରିବେ ଯେ ଆମେ ବି କୌଣସି ଟୁକୁରା କାଗଜ ବି ଘରେ ନ ଫୋପାଡ଼ିକି ତାକୁ ବି ରଖିଲେ ଆମେ କିଛି ଗୋଟେ ଜିନିଷ କରିପାରିବୁ।
ଏଇ ପାର୍କଟା ବହୁତ ସୁନ୍ଦର ହେଇଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ କରକମଳରେ ଉଦ୍ଘାଟିତ ହୋଇଛି ଓଡ଼ିଶାର ଏହି ପ୍ରଥମ ୱେଷ୍ଟ ଟୁ ୱେଲ୍ଥ ପାର୍କ।
ପିଲାମାନଙ୍କ ମୁହଁରେ ଖୁସି ଦେଖି ଆମେ ବହୁତ ଖୁସି ଯେ ନିମାପଡ଼ାର ଶିଶୁ ଉଦ୍ୟାନକୁ ଏକ ନୂଆ ରୂପ ଦିଆଗଲା।
ଲୋକଙ୍କ ଭିଡ଼, ପିଲାଙ୍କ କୋଳାହଳ, ପରିବାରର ହସ, ଏସବୁ ଦେଖିଲେ ସ୍ପଷ୍ଟ ଅନୁଭବ କରିହୁଏ ନିମାପଡ଼ା ପାଇଁ ଏଭଳି ଏକ ପାର୍କର କେତେ ଆବଶ୍ୟକତା ଥିଲା। ଗୃହ ଓ ନଗର ଉନ୍ନୟନ ବିଭାଗର ଏହି ଯୁଗାନ୍ତକାରୀ ପଦକ୍ଷେପ କେବଳ ପରିବେଶକୁ ସୁରକ୍ଷିତ ରଖୁନାହିଁ, ବରଂ ସୃଷ୍ଟି କରୁଛି ସ୍ଥାୟୀ ସହର ଗଠନର ଏକ ସମୃଦ୍ଧ ପରମ୍ପରା।
ଏବେ ଶିଶୁ ଉଦ୍ୟାନଟି ବହୁତ ଉଜ୍ଜଳମୟ ହେଉଛି। ନିମାପଡ଼ାରେ ଆକ୍ଚୁଆଲି କ'ଣ ଗୋଟେ ହେଲା ଭଳି ଲାଗୁଛି।
100ରୁ 100% ଖୁସି ହେବେ।
ବର୍ଜ୍ୟରୁ ସମ୍ପଦ, ସମ୍ପଦରୁ ସମୃଦ୍ଧି, ଆଉ ସମୃଦ୍ଧିରୁ ଗଢ଼ି ଉଠିବ ସ୍ୱଚ୍ଛ ସୁନ୍ଦର ସହର। ଏହା ଆମ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି। ଖାଲି ପ୍ରତିଶ୍ରୁତି ନୁହେଁ, ଏକ ପ୍ରତିବଦ୍ଧତା।